କୁଜଙ୍ଗ ଥାନା ପରିସରରେ ବିଜେପି ନେତା ଓ କର୍ମୀଙ୍କ ଧାରଣା ଦିଆଯିବା, ଡାକବାଜି ଯନ୍ତ୍ର ଦ୍ୱାରା ଭାଷଣ ଦେବା ଏବଂ ବିଧାୟକ ସମ୍ବିତ ରାଉତରାୟଙ୍କ ଉପରେ ମିଥ୍ୟା ଆରୋପ ଲଗାଇବାକୁ ବିରୋଧ କରିଛି କୁଜଙ୍ଗ ବିଜୁ ଜନତା ଦଳ। ଏ ସମ୍ପର୍କରେ କୁଜଙ୍ଗ କଲ୍ୟାଣ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଯୁବ, ମହିଳା ଓ ଦଳର ବରିଷ୍ଠ ନେତା ଯୋଗଦେଇ ବିଜେପି ଓ ପାରାଦୀପର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ଆଇନ ବିରୋଧ କାର୍ଯ୍ୟକୁ ବିରୋଧ କରିଛନ୍ତି। ଗଣେଶ ପୂଜା ଭସାଣିକୁ ନେଇ କୁଜଙ୍ଗ ବଉଳାଙ୍ଗ ଗାଁରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ କୁଜଙ୍ଗ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର ଏହି ଘଟଣାକୁ ନେଇ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ କୁଜଙ୍ଗ ଥାନା ପରିସରରେ ଧାରଣା ଦିଆଯିବା ସହ ବିଧାୟକ ସମ୍ବିତ ରାଉତରାୟଙ୍କ ନାଁରେ ଡାକବାଜି ଯନ୍ତ୍ର ଦ୍ୱାରା ମିଥ୍ୟା ଆରୋପ ଲଗାଯାଇଛି। ଏ ଘଟଣାକୁ ବିଜେଡି ପକ୍ଷରୁ ଜୋରଦାର ବିରୋଧ କରାଯିବା ସହ ନିନ୍ଦା କରାଯାଇଛି। ବିଜେପି ଓ ଏହାର ନେତା ଯଦି ଏଭଳି ମିଥ୍ୟା ଅପପ୍ରଚାରରୁ ବିରତ ନ ହୁଅନ୍ତି, ତେବେ କୁଜଙ୍ଗ ବିଜେଡି ପକ୍ଷରୁ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଇତିହାସରେ ପ୍ରଥମ ଥର ପାଇଁ କୌଣସି ସୂଚନା ନଥାଇ ଏବଂ ଆଇନ ବାହାରେ କୁଜଙ୍ଗ ଥାନା ଭିତରକୁ ଧସେଇ ପଶି ସେଠି ମାଇକ୍ ଲଗେଇ, ବିନା ପରମିଶନରେ ମାଇକ୍ ଲଗେଇ ଭାରତୀୟ ଜନତା ପାର୍ଟିର ଯେ ନେତା ସମ୍ପଦ ସ୍ୱାଇଁଙ୍କ ସହିତ କିଛି ଯୁବକ ବିଭିନ୍ନ ନାରା ଦେଇ ପାରାଦୀପର ପ୍ରିୟ ବିଧାୟକ ସମ୍ବିତ ରାଉତରାୟଙ୍କୁ ଯେଭଳି ଭାବରେ ଗାଳିଗୁଲଜ କରିଛନ୍ତି, ବିଜୁ ଜନତା ଦଳ ତରଫରୁ, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ଆକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ।
ମୁଁ ପୁଷ୍ପଲତା ବେହେରା, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜି ଏଇ ସାମ୍ବାଦିକ ସମ୍ମିଳନୀ ହେଇଥିଲା ଆମର ପ୍ରିୟ ବିଧାୟକ ସମ୍ବିତ ରାଉତଙ୍କ ବିରୁଦ୍ଧରେ ଆମର ବିଜେପିର ନେତା ସମ୍ପଦ ସ୍ୱାଇଁ ଯେଉଁ ସବୁ ଭୁଲ ଆଲିଗେସନ୍ ଆଣିଛନ୍ତି, ସେଇଟା ନିନ୍ଦନୀୟ କଥା। ତେଣୁ ସିଏ ଆଗକୁ ଆଗାମୀ ନିର୍ବାଚନ ପାଇଁ ତ ହାରି ସାରିଛନ୍ତି, ୱାର୍ଡ଼ ମେମ୍ବର ପାଇଁ ବି ସେ ଯୋଗ୍ୟ ନୁହଁ। ତେଣୁ ସେ ଆଗାମୀ ନିର୍ବାଚନରେ କେମିତି ପଞ୍ଚାୟତରେ ବା ନିର୍ବାଚନ ମଣ୍ଡଳୀରେ ଧସିକିରି ପଶିବେ ବୋଲି ସେ ଚାହୁଁଛନ୍ତି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।